ସ୍ତରରେ ରହିଛି ସ୍ୱାସ୍ଥ୍ୟକେନ୍ଦ୍ର। ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଅଧ୍ୟୁଷିତ ଅଞ୍ଚଳ। କେବେ ନିର୍ମାଣ ହେବ ମା ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ର? ମୁଖ୍ୟମନ୍ତ୍ରୀଙ୍କ ଭିତ୍ତିପ୍ରସ୍ତର ସ୍ଥାପନକୁ ୬.୫ ବର୍ଷ ପୂରିଲା। ମା ଓ ଶିଶୁ ସ୍ୱାସ୍ଥ୍ୟର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିଲାନି। ଦଶପଲ୍ଲାବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ 2015 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମା ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ରାଜ୍ୟ ମୁଖିଆଙ୍କ ଏଭଳି ସ୍ୱାସ୍ଥ୍ୟସେବା କଥା ଶୁଣିବା ପରେ ଅଞ୍ଚଳବାସୀଙ୍କ ଉତ୍କଣ୍ଠା ବଢ଼ିଥିଲା। ହେଲେ ଫଳକ ଉଦ୍ଘାଟନକୁ ୬.୫ ବର୍ଷ ପୂରି ଯାଇଥିଲେ ମଧ୍ୟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କେବଳ ଭିତ୍ତିପ୍ରସ୍ତର ସ୍ଥାପନରେ ହିଁ ରହିଯାଇଛି। ନା ଏଯାଏଁ ନିର୍ମାଣ ହୋଇପାରିଲା ସ୍ୱାସ୍ଥ୍ୟକେନ୍ଦ୍ର, ନା ଅଞ୍ଚଳବାସୀ ପାଇପାରିଲେ ସ୍ୱାସ୍ଥ୍ୟସେବା। ପରେ ଦଶପଲ୍ଲା ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଓ ଏହାର ଆଖପାଖ ଦୁର୍ଗମ ଅଞ୍ଚଳ ମାତୃ ଓ ଶିଶୁମାନେ ସ୍ୱାସ୍ଥ୍ୟସେବା ନ ପାଇ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
ନବୀନ ବାବୁ ଆସିଲେ ଆଉ ଶିଶୁ ଆଉ ଗର୍ଭିଣୀ ଯେଉଁ ସ୍ତ୍ରୀ ଅଛନ୍ତି ଆମର, ତାଙ୍କ ବିକାଶ ପାଇଁ ଗୋଟେ ଫଳକ ଉଦ୍ଘାଟନ କରିଦେଲେ 2015ରେ। 2015 ପଳେଇଲା, ତାଙ୍କର ଆଉ ସମୟ ହେଲାନି, ତାଙ୍କ ବ୍ୟସ୍ତ ରହିଲେ। ତାପରେ ପୂର୍ଣ୍ଣବାବୁ ଆସିଲେ, ସେ ଜାଗା ଚିହ୍ନଟ କରିଦେଲେ। ଜାଗା ଚିହ୍ନଟ କରୁ କରୁକା ତାଙ୍କର ପଳେଇଲା ଟାଇମ୍ ପଡ଼ିଲା। ଏ ନୂଆ ଆସିଲେ ତାଙ୍କର ବିଜେଡ଼ିର ଆଉ ଜଣେ ନୂଆ MLA ଆସିଲେ, ରମେଶ ଚନ୍ଦ୍ର ବେହେରା। ସିଏ ଆଜ୍ଞା ଟେଣ୍ଡର ଦେଇ ଦେଇକା ତାଙ୍କର ଆଜ୍ଞା 6 ବର୍ଷ ପଡ଼ିଲା। ତାମାନେ ଯଦି କାମ ଫଳକ ପାଇଁ 6 ବର୍ଷ ଲାଗିଗଲା, କାମ କେତେ ବର୍ଷ ଲାଗିବ ଆପଣ ହିଁ ଅନୁଭବ କରନ୍ତୁ। ଆଙ୍କର କାମ କେମିତି ଆଉ ଆଙ୍କ ଫଳକ ପାଇଁ କେମିତି? ଫଳକ ଲଗାଇବା ପାଇଁ ତରବରିଆ, କାମ ଟେଣ୍ଡର ଇଏ ସବୁ ଅଲଗା। କେବଳ ଦଶପଲ୍ଲାରେ ଫଳକ ପାଇଁ ପୁରା ବ୍ୟଗ୍ର ତାଙ୍କ ଦଳ, ଆଉ କାମ ପାଇଁ ବ୍ୟଗ୍ର ନୁହେଁ। କେବଳ ନାଁ କମେଇବା ହେଉଛି ଆଙ୍କର କାମ।
ଗରିବ ନିରୀହ ଲୋକମାନେ ସ୍ୱାସ୍ଥ୍ୟସେବା ପାଇଁ ଅର୍ଥ ଖର୍ଚ୍ଚ କରୁଥିବା ବେଳେ ଭଲ ଚିକିତ୍ସା ନିମନ୍ତେ ନୟାଗଡ଼, ଭୁବନେଶ୍ୱର ଡାକ୍ତରଖାନାକୁ ଯିବାକୁ ପଡୁଛି, ଯାହାକୁ ନେଇ ବୁଦ୍ଧିଜୀବୀ ଓ ଜନସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନର ଦୀର୍ଘ 6 ବର୍ଷ ପରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଭଳି ଗୁରୁତ୍ୱ କାର୍ଯ୍ୟ ଅଟକି ରହିଛି, ତାହା ଦୁର୍ଭାଗ୍ୟଜନକ ବୋଲି ମତ ପ୍ରକାଶ ପାଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ 6 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାଟା ଖାଲି ଧୁଆମୁହାଁ ହେଇକି ରହିଲା। କିଛି ଏପର୍ଯ୍ୟନ୍ତ ମାଟି ମୁଠେ ମଧ୍ୟ ପଡ଼ିଲା ନାହିଁ। ଆକୁ ଆମେ ଆଉ କ'ଣ କହିପାରିବା? ଦୁର୍ଭାଗ୍ୟ ବୋଲି ଭାବିବା, ଆଉ କ'ଣ ଭାବିବା ଆକୁ? ନିଶ୍ଚିତ ଭାବରେ ଗୋଟେ ବୈମାତୃକ ମନୋଭାବ ରହୁଛି। ସେତେବେଳର ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ସିଏ ଗୋଟେ ଜାଗା ପରିଦର୍ଶନ କରି କ୍ଷେତ୍ର ପରିଦର୍ଶନ କରିଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ମଧ୍ୟ 6 ବର୍ଷ ବିତିଗଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ମଧ୍ୟ ହେଇପାରିଲା ନାହିଁ। ନିଶ୍ଚିତ ଭାବରେ ଶବ ବ୍ୟବଚ୍ଛେଦ, ଶବକୁ ଅସମ୍ମାନ କରାଯାଉଛି। ଶବକୁ ସମ୍ମାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଶବକୁ ଅସମ୍ମାନ କରାଯାଉଛି। ଆମେ କଂଗ୍ରେସ ଦଳ ତରଫରୁ ବିଗତ ଦିନମାନଙ୍କରେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ଯଦି ସେ 14 ଦିନ ଭିତରେ ନ କରାଯାଏ, ଦାବି ପୂରଣ କରା ନଯାଏ, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ।
ଅନ୍ୟପଟେ ଦଶପଲ୍ଲା ଡାକ୍ତରଖାନାଠାରେ ପ୍ରାୟ 200 ମିଟର ଦୂରରେ ଥିବା ଶବ ବ୍ୟବଚ୍ଛେଦ ଗୃହଟି ମଧ୍ୟ ଜଙ୍ଗଲ ମଧ୍ୟରେ ଅବ୍ୟବସ୍ଥା ଭିତରେ ରହିଛି। ଶବ ବ୍ୟବଚ୍ଛେଦ ଗୃହକୁ ପକ୍କା ରାସ୍ତା ନଥିବାରୁ ପାଣି କାଦୁଅ ରାସ୍ତାରେ ଯାତାୟାତ ହେଉଛି। ବିଗତ କିଛି ମାସ ତଳେ ଏକ ଶବ ବ୍ୟବଚ୍ଛେଦ ପାଇଁ ଯାଇଥିବା ଡାକ୍ତର, ପୋଲିସ, ସମ୍ପର୍କୀୟମାନେ ମହୁମାଛି ଆକ୍ରମଣର ଶିକାର ହୋଇ ଆହତ ହୋଇଥିଲେ। ତଥାପି ଏଥିପ୍ରତି ଜନପ୍ରତିନିଧି ଓ ପ୍ରଶାସନ କାହାର ନିଘା ନାହିଁ। ଅନ୍ୟପଟେ ତୁରନ୍ତ ମା ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ନ ହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ବରିଷ୍ଠ କଂଗ୍ରେସ ନେତା କହିଛନ୍ତି।
ଦଶପଲ୍ଲା ଡାକ୍ତରଖାନାର ଶିଶୁ ଓ ମାତୃଗୃହ ପାଇଁ ଗୃହ ନିର୍ମାଣ ପାଇଁ ଫଳକ ଲାଗିଥିଲା। 2015 2019 ଗଲା, ନବୀନ ବାବୁଙ୍କର ପ୍ରଥମ ପାଳି ମୁଖ୍ୟମନ୍ତ୍ରୀ ଶାସନ ଗଲା ଏବଂ ଦ୍ୱିତୀୟ ପାଳିରେ ମଧ୍ୟ ଆସିଲା, ଏପର୍ଯ୍ୟନ୍ତ ଗୃହ ନିର୍ମାଣ ହୋଇପାରିଲା ନାହିଁ। ବିଗତ ଦିନରେ ପୂର୍ଣ୍ଣଚନ୍ଦ୍ର ନାୟକ ବିଧାୟକ ଥିବା ସମୟରେ ସେ ମଧ୍ୟ ଜାଗା ନିରୂପଣ କରିଥିଲେ ଏବଂ ଯାଇଥିଲେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ, କିନ୍ତୁ ତାହା ସେତିକି ରହିଗଲା। ବର୍ତ୍ତମାନ ଆମର ମାନ୍ୟବର ବିଧାୟକ ରମେଶ ବେହେରା ମହୋଦୟ ବିଧାୟକ ହୋଇଛନ୍ତି। ସିଏ ଜଣେ ଉଚ୍ଚ ଶିକ୍ଷିତ ଲୋକ, କିନ୍ତୁ ଦେଖାଯାଉ ତାଙ୍କ ସମୟରେ ହେଇପାରୁଛି କି ହେଉନାହିଁ।
ଅନ୍ୟପଟେ ଦଶପଲ୍ଲାବାସୀ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏଭଳି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ରହୁଛନ୍ତି।
ତେବେ ଦେଖିବାକୁ ବାକି ରହିଲା, କେବେ ସୁଧୁରିବ ଦଶପଲ୍ଲାବାସୀଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟସେବା ତଥା କେବେ ନିର୍ମାଣ ହେବ ଶବ ବ୍ୟବଚ୍ଛେଦ ଗୃହ। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦଶପଲ୍ଲାବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ 2015 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାତୃ ଓ ଶିଶୁ ବିଭାଗ ଗୃହ ନିର୍ମାଣ ପାଇଁ ଏକ ଫଳକ ଉଦ୍ଘାଟନ କରିଥିଲେ। ଏହି ଫଳକ ଉଦ୍ଘାଟନକୁ ଦୀର୍ଘ ୬ ବର୍ଷ ପରେ ପୁରି ଯାଇଥିଲେ ମଧ୍ୟ ମାତୃ ଓ ଶିଶୁ ବିଭାଗ ଗୃହ ଏ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ମେଡ଼ିକାଲ ଠାରୁ ଅନତି ଦୂରରେ ଥିବା ଶବ ବ୍ୟବଚ୍ଛେଦ ଗୃହଟି ମଧ୍ୟ ଅବ୍ୟବସ୍ଥା ଭିତରେ ପଡ଼ି ରହିଛି। ବିଗତ ଦିନରେ ଶବ ବ୍ୟବଚ୍ଛେଦ ପାଇଁ ଯାଇଥିବା ସମ୍ପର୍କୀୟ ଓ ମେଡ଼ିକାଲ କର୍ମଚାରୀ, ପୋଲିସ କର୍ମଚାରୀମାନେ ମହୁମାଛି ଆକ୍ରମଣରେ ଆହତ ହୋଇଥିବାର ନଜିର ମଧ୍ୟ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଦଶପଲ୍ଲାବାସୀଙ୍କୁ ମାତୃ ଓ ଶିଶୁ ବିଭାଗ ସ୍ୱାସ୍ଥ୍ୟସେବା କେବେ ଯୋଗାଇ ଦିଆଯିବ, ତାହାକୁ ନେଇ ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକ, ମେଟ୍ରୋ ଟିଭି।
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର ସିମ୍ପଲି କେୟାର ପଲିକ୍ଲିନିକ୍। Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC village, Nayapalli, Bhubaneswar.